ହାଏ ଦୋସ୍ତ, ମୁଁ ଅନିତା, ଆପଣମାନେ ଦେଖୁଛନ୍ତି ଅନିତା କିଚେନ୍। ଆଜି ପୁଇରେ ରେସିପି ଦେଖିବା। ପୁଇ ଆଉ ଆଳୁ ଭଜା କରିବା। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଭଲ ଭାବେ ପୁରା ଧୋଇ ନେବି, ତାପରେ ମୁଁ ତାକୁ କାଟି ନେବି। ଦେଖନ୍ତୁ, ଟିକେ ଏଇଭଳିଆ ଛୋଟ ଛୋଟ କରିଦେଇଛି ଆଉ ମଝିରୁ ଫାଳ କରିଦେଇଛି, କାରଣ ପୋଇଟା ମଝିରୁ ଫାଳ କଲେ ତା ସବୁ ମସଲା ସବୁ ପଶିଯିବ, ଖାଇବାକୁ ଭଲ ଲାଗିବ। ସେଥିପାଇଁ ମୁଁ ତାକୁ ଫାଳ କରିଦେଇଛି। ଦେଖନ୍ତୁ, ମୁଁ ସବୁ କାଟି ନେଇଛି। ମୁଁ ଏଇଭଳିଆ ଭାବେ ଆଳୁକୁ ସବୁ କାଟି ନେଇଛି। ଭଜାରେ ଆଳୁ ଚୋପା ଛଡ଼େଇଲେ ଭଲ ଲାଗେନି ଖାଇବାକୁ, ତ ସେଥିପାଇଁ ମୁଁ ଆଳୁର ଚୋପା ଗୁଡ଼ିକ ଛଡ଼େଇ ନାହିଁ। କଡ଼ା ବସେଇଲି, ଅଏଲ୍ ଦେବା, ଫୁଟଣ ଦେବା, ପିଆଜ ଦେବା, ଶୁଖିଲା ଲଙ୍କା ଦେବା। ପିଆଜ କଞ୍ଚା ହେଇଥିବ, ପରିବାକୁ ଦେଇଦେବା। କଟା ହେଇଥିବା ପୁଇ ଆଳୁକୁ ଦେବା। ସ୍ୱାଦ ଅନୁସାରେ ସଲ୍ଟ ଦେବା, ହଳଦୀ ଦେବା, ମିକ୍ସ କରିନେବା, ଛାଡ଼ିଦେବା ସିଝିବାକୁ। ଦେଖନ୍ତୁ, ଚେକ୍ କରିନେବା ହେଇଗଲା କି ନାହିଁ। ଦେଖନ୍ତୁ, କଲର୍ ଟିକେ ଟିକେ ଆସିଗଲାଣି। ଯେତେବେଳେ ଆଉ ଟିକେ ରେଡ଼୍ ହେଇଯିବ, ତ ଆମେ ଗୋଟେ ଜାଗାକୁ ବାହାର କରିନେବା। ରେଡ଼୍ ହେଇଗଲାଣି, ସିଝି ବି ଯାଇଛି। ତ ଏବେ ଆମେ ଟିକେ ରେଡ଼୍ ଚିଲି ପକାଇବା। ଆମେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ବାହାର କରି ଆଣିଲି। ଗୁଡ଼ିକ ବଢ଼ିଆ ସିଝି ଯାଇଛି, ପୋଇ ଗୁଡ଼ିକ ମଧ୍ୟ ବଢ଼ିଆ ସିଝି ଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ। Thank you, ନମସ୍କାର।